ଗଜପତିଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଫିଟ ଇଣ୍ଡିଆ ଫ୍ରିଡମ ରନର ଆୟୋଜନ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ସକାଶେ ଫିଟ ଇଣ୍ଡିଆ ଫ୍ରିଡମ ରନର ଆୟୋଜନ କରାଯାଇଥିବା ବେଳେ ରାୟଗଡ଼ା ବ୍ଲକର ପେଗଡ଼ା ଗ୍ରାମର ମା ଧରଣୀ ୟୁଥ୍ କ୍ଲବ, ମୋହନା ବ୍ଲକର ରୁଆମ୍ବ ଗ୍ରାମର ଭିକ୍ଟରୀ ୟୁଥ୍ କ୍ଲବ, ଆର୍ ଉଦୟଗିରି ବ୍ଲକର କୁଅଁପଦା ଗ୍ରାମର ଫୁଲକେଶରୀ ୟୁଥ୍ କ୍ଲବ ଏବଂ ଗୁମା ବ୍ଲକର ବିନୋଦିନୀ ସାଇନ୍ସ କଲେଜର ବିଦ୍ୟାର୍ଥୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନିଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ବ୍ୟାୟାମ ଏବଂ ଯୋଗ କରିବା ପାଇଁ ସଚେତନ କରିଥିଲେ। ଏଥିସହ ରାଲି, ସାଇକେଲ ରାଲି ଏବଂ ନିଜେ ଦୌଡ଼ି ଅନ୍ୟକୁ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ନେହୁରୁ ଯୁବ କେନ୍ଦ୍ରର ଜିଲ୍ଲାଧିକାରୀ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ସହକର୍ମୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।